ସତ୍ ଶ୍ରୀ ଅକାଲ। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୁଁ ଜଗନ ମୋ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ପଢ଼େଇଥିଲି ସେଟ୍, ନବମ ଶ୍ରେଣୀ ସେଟ୍, ଏବଂ ଆଜି ପଢ଼େଇବି ବାକି ତା ପରଠାରୁ ଯେଉଁଗୁଡ଼ିକ ଅଛି। ଏବେ ସ୍ୱାଗତ କରୁଛି ମୁଁ। ଆସନ୍ତୁ ଜାଣିବା ଏବେ ତା ପରଠାରୁ କ'ଣ ଅଛି। ତାପରେ ଅଛି ବଣ୍ଟନ ନିୟମ। ବଣ୍ଟନ ନିୟମ ମାନେ A union B intersection of C is equal to A union B whole intersection of A union C. Number 2, A intersection of B union C is equal to A intersection B union A intersection C. ଏବେ ଏହାକୁ ପ୍ରମାଣ କରିବା, ଉଦାହରଣ ମାଧ୍ୟମରେ ପ୍ରମାଣ କରିବା। ଉଦାହରଣ ମନେକର ଏ ର ଉପାଦାନ ଗୁଡ଼ିକ ହେଲା 1, 2, 3, 4, 5, 6, 7। ବି ର ଉପାଦାନ ଗୁଡ଼ିକ ହେଲା 3, 4, 5, 6 ଏବଂ ସି ର ଉପାଦାନ ଗୁଡ଼ିକ ହେଲା 1, 3, 5। ପ୍ରମାଣ କରିବା A union B intersection of C is equal to A union B intersection of A union C. LHS A union B intersection of C is equal to A, ଏର ଉପାଦାନ କ'ଣ? 1, 2, 3, 4, 5, 6, 7। ୟୁନିୟନ ବି, ବି ର ଉପାଦାନ ହେଲା 1, 3, 4, 5, 6। ତାପରେ ସି, ସି ର ଉପାଦାନ 1, 3, 5। ମଝିରେ ଇଣ୍ଟରସେକ୍ସନ ଦେଇଦେବା, ଦୁଇ ବନ୍ଧନୀ। ତାପରେ 1, 2, 3, 4, 5, 6, 7। ୟୁନିୟନ ଇଣ୍ଟରସେକ୍ସନ, ୟା ଭିତରେ କମନ୍ କେଉଁଗୁଡ଼ାକ ଯାଉଛି ନା 3, 5, 3 ଏବଂ 5 ଇକ୍ୱାଲ୍ ଏ ୟୁନିୟନ ବି ମାନେ ସବୁ ଯାକ ଉପାଦାନକୁ ଆମେ ମିଶାଇ କରି ଲେଖିଦେବା। କ'ଣ ହେବ? 1, 2, 3, 4, 5, 6, 7 is equal LHS ବାହାର ପଡ଼ିଲା। ତାପରେ RHS ବାହାର କରିବା। RHS is equal to A union of B intersection A union C is equal to କ'ଣ? ଏ ଏମାନେ 1, 2, 3, 4, 5, 6, 7। ୟୁନିୟନ ବି, ବି ର ଉପାଦାନ କ'ଣ? 3, 4, 5, 6। ବନ୍ଧନୀ ଇଣ୍ଟରସେକ୍ସନ ଏ, ଏ ର ଉପାଦାନ 1, 2, 3, 4, 5, 6, 7। ୟୁନିୟନ ସି, ସି ର ଉପାଦାନ ଗୁଡ଼ିକ କ'ଣ? 1, 3, 5। ପୁଣି ବନ୍ଧନୀ ଦେଇଦେବା। ଏହାର ୟୁନିୟନ ମାନେ ସବୁ ଯାକ ଉପାଦାନ ମିଶାଇ କରି ଲେଖିଦେବା। 1, 2, 3, 4, 5, 6, 7। ଇଣ୍ଟରସେକ୍ସନ ଇଣ୍ଟରସେକ୍ସନ ରହିଲା। ପୁଣି ୟୁନିୟନ ମାନେ ସବୁ ଯାକ ମିଶାଇକି ଲେଖିବା। 1, 2, 3, 4, 5, 6 ଏବଂ 7। ତାର ଇଣ୍ଟରସେକ୍ସନ ମାନେ ଯେଉଁଗୁଡ଼ିକ କମନ୍ ଥିବ, ଏଥିରେ କମନ୍ ସବୁ ଯାକ, ଏଥିରେ ମଧ୍ୟ କମନ୍ ସବୁ ଯାକ ଅଛି, ସବୁ ଯାକ ଲେଖିଦେବା। 1, 2, 3, 4, 5, 6, 7। ଦେଖିଲେ RHS 1, 2, 3, 4, 5, 6, 7। ଏଥିରେ ମଧ୍ୟ 1, 2, 3, 4, 5, 6, 7। ମାନେ LHS is equal to RHS ଆମର ପ୍ରୁଭ୍ ହେଇଗଲା।
ତାପରେ ଆପଣ ଏଇଟାକୁ ମଧ୍ୟ ଉଦାହରଣ ନେଇ ପ୍ରୁଭ୍ କରିପାରିବେ। ଆସନ୍ତୁ, ତାପର ବିଷୟ କ'ଣ ଅଛି ଜାଣିବା। ତାପରେ ଅଛି ଅନ୍ତର, ଡିଫରେନ୍ସ। ଡିଫରେନ୍ସର ସଂଜ୍ଞା କ'ଣ ନା, ମନେକର ଏ ଓ ବି ଦୁଇଟି ସେଟ୍ ହେଲେ, ମନେକର ଏର ଉପାଦାନ ଗୁଡ଼ିକ ବି ସେଟ୍ରେ ଯଦି ନଥିବ, ତାହାକୁ କୁହାଯାଏ ଡିଫରେନ୍ସ ବି। ଅର୍ଥାତ୍ ଲେଖିବା କିପରି ନା, ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏ। ଆଉ ସୂତ୍ର ପ୍ରଣାଳୀ କିପରି ଲେଖିବା ନା, x such that x belongs to A O x not belongs to B। ୟାକୁ କିପରି ଲେଖିବା ନା, x such that x belongs to B O x not belongs to A। ଉଦାହରଣ ଦେଇ ବୁଝିବା। ଉଦାହରଣ, ଆମର ଏ ହେଲା 1, 2, 3, 4, 5 ଏବଂ ବି 4, 5, 6, 7। ଏ ଡିଫରେନ୍ସ ବି ସଂଜ୍ଞା ଅନୁସାରେ ଏ ଡିଫରେନ୍ସ ବି ବାହାର କରିବା ମାନେ, ମନେକର ଏର ଉପାଦାନ ବି ସେଟ୍ରେ ଯେଉଁଗୁଡ଼ିକ ନଥିବ, ତାହା ହେଲା ଏ ଡିଫରେନ୍ସ ବି। ମାନେ ଏଥିରେ କେଉଁ ଗୁଡ଼ିକ ନାହିଁ? 1 ଅଛି କି ନାହିଁ। ବି 2 ଅଛି? ନାହିଁ। 3 ଅଛି? ନାହିଁ। 4, 5 ଅଛି। 4, 5କୁ ଛାଡ଼ିଦେଲେ ଏତିକ 1, 2, 3, ଏଗୁଡ଼ିକ ହେଲା ଏ ଡିଫରେନ୍ସ ବି। ସେପରି ବି ଡିଫରେନ୍ସ ଏ କେଉଁ ଗୁଡ଼ିକ ହେବ ନା, ବିର ଉପାଦାନ ଏରେ ନଥିବ, କେଉଁ ଗୁଡ଼ିକ ନାହିଁ? 4, 5 ଅଛି, 6, 7 ନାହିଁ। ମାନେ ବି ଡିଫରେନ୍ସ ଏ ହେଲା 6 ଏବଂ 7। ତାପରେ କ'ଣ ଅଛି ଜାଣିବା। ତାପରେ ଅଛି ସେଟ୍ ସମ୍ବନ୍ଧୀୟ କେତେକ ତଥ୍ୟ। Number 1, A minus A is equal to 5. Number 2, A minus B subset of A O B minus A subset of B। ମାନେ A minus B ହେଲା subset of A, ମାନେ A ର ଉପାଦାନ ଗୁଡ଼ିକ A minus B ର ତଳ, ମାନେ A minus B ର ଉପାଦାନ A ସେଟ୍ରେ ଥିବେ ଏବଂ B minus A ର ଉପାଦାନ B ସେଟ୍ରେ ନିହାତି ଥିବେ, କିନ୍ତୁ B ସେଟ୍ର ସମସ୍ତ ଉପାଦାନ B minus A ରେ ନଥିବେ। ଏହାର ଅର୍ଥ ସେଇଆ। ଏବେ ଆସନ୍ତୁ ଜାଣିବା ଭେନ୍ ଚିତ୍ର ମାଧ୍ୟମରେ କିଛି ତଥ୍ୟ। A ହେଲା B, A minus B ହେଲା A intersection B ହେଲା B minus A। Number 1, ଏ ଚିତ୍ର ଅନୁସାରେ number 1, A minus B intersection A intersection B is equal to 5। ଏଇଟା ଏଇ ଭିତରେ କିଛି କମନ୍ ଯାଉଛି? କିଛି ନାହିଁ, ତାମାନେ 5। ଆଉ B minus A intersection A intersection B, ଏଇଟା ଏବଂ ଏଇଟା ଭିତରେ କିଛି କମନ୍ ଯାଉଛି? କିଛି ନାହିଁ, ଅର୍ଥାତ୍ 5। Number 3, A minus B intersection B minus A, ଅର୍ଥାତ୍ ଏଇଟା ଏବଂ ଏଇଟା ଭିତରେ କିଛି କମନ୍ ଯାଉଛି? କିଛି ନାହିଁ, ଅର୍ଥାତ୍ 0। ଏଇ ଚିତ୍ରରୁ ଆହୁରି କେତେ ଅଲଗା ସମ୍ବନ୍ଧୀୟ ତଥ୍ୟ। ନମ୍ବର 4, ମନେକର ଟୋଟାଲ ଏରୁ ଏଇ ଇଣ୍ଟରସେକ୍ସନଟା ଫେଡ଼ିଦେବି, କେତେ ହେବ ନା A minus B is equal to, ମାନେ ଟୋଟାଲ ଏ ସେଟ୍ ମାଇନସ୍ ଏତିକ ଏ ଇଣ୍ଟରସେକ୍ସନ୍ ବି କୁ ଫେଡ଼ିଦେଲେ ଏ ମାଇନସ୍ ବି ବାହାରିବ। ନମ୍ବର 5, ଧର ବି ସେଟ୍ରୁ ଏ ଇଣ୍ଟରସେକ୍ସନ୍ ବିଟାକୁ ଫେଡ଼ିଦେବି, କେତେ? ବି ମାଇନସ୍ ଏ ହେବ। ଅର୍ଥାତ୍ B minus A is equal କେତେ ନା ବି ସେଟ୍ ମାନେ ଏତିକ ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମାନେ ଏତିକ ଏ ଇଣ୍ଟରସେକ୍ସନ୍ ଅଫ୍ ବି। ଆପଣ କହିବେ number 4, A minus B is equal to B minus A ହୋଇପାରିବ କି?
ଦେଖିଲେ, A minus B is equal B minus A ହେବ? କଦାପି ହେବ ନାହିଁ। ମାନେ A minus B is not is equal to B minus A। ଏତିକିରେ ସମ୍ପୂର୍ଣ୍ଣ ଆମର ସେଟ୍ ସମ୍ବନ୍ଧୀୟ କେତେ ତଥ୍ୟ। ଏବେ ଆସନ୍ତୁ ଜାଣିବା ସେଟ୍ର ଅନ୍ୟ କିଛି ତଥ୍ୟ, ଯାହାକି ଅଛି ସମଯୋଜନ ଅନ୍ତର। ଏହାକୁ ବୁଝିବାକୁ ହେଲେ ଆମେ ଦୁଇଟି ଚିତ୍ର କରିବାକୁ ପଡ଼ିବ। ମନେକର ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏତିକି ହେଲା ଏ ମାଇନସ୍ ବି ଏବଂ ଏତିକି ହେଲା ବି ମାଇନସ୍ ଏ। ଏଇଟା ହେଲା A intersection B। Number 1, ଏହାର ସଂଜ୍ଞା ହେଲା, ମନେକର ଏହାର ସଂଜ୍ଞା ହେଲା ଏ ମାଇନସ୍ ବି ର ଉପାଦାନ ଏବଂ ବି ମାଇନସ୍ ଏ ର ଉପାଦାନକୁ ନେଇ ଯେଉଁ ସେଟ୍ ଗଠିତ ହୋଇଥାଏ, ତାହାକୁ ସମଯୋଜନ ଅନ୍ତର କୁହାଯାଏ। ଅର୍ଥାତ୍ A minus B union B minus A, ଏଇଟା ହେଲା ଏମ୍ ସମଯୋଜନ ଅନ୍ତର। ଏହାକୁ ଲେଖିବା କିପରି ନା A del B, A del B। ଏହାକୁ ଆହୁରି ଅଲଗା ପ୍ରକାର ଲେଖି ହେବ। ମାନେ କ'ଣ? A del B is equal to A minus B, sorry, A minus B ତ ଏଇଠି ଲେଖା ହେଇଯାଇଛି। ଏବେ କ'ଣ ଲେଖା ହେବ? ଏ ୟୁନିୟନ୍ ବି। ମାନେ ଏ ଟୋଟାଲଟାରୁ ଏଇ ଏ ଇଣ୍ଟରସେକ୍ସନ୍ ବିଟାକୁ ଫେଡ଼ିଦେଲେ, ଏ ଇଣ୍ଟରସେକ୍ସନ୍ ବିକୁ ଫେଡ଼ିଦେଲେ ସମାନ ହେଲା। ଏବେ ଏହାକୁ ଉଦାହରଣ ମାଧ୍ୟମରେ ବୁଝିବା କିପରି ନା, ମନେକର ଏ ହେଲା 1, 2, 3, 4 ଏବଂ ବି ହେଲା 3, 4, 5 ଏବଂ 6। A minus B union B minus A is equal to, ଏଇଟାକୁ ପ୍ରମାଣ କରିବା, A union B minus A intersection B। ମାନେ ଆଗ ଏ ମାଇନସ୍ ବି କାଟିଦେବା, କେତେ ହେବ? ଏର ଉପାଦାନ କ'ଣ? 1, 2, 3, 4 ଏବଂ ବିର ଉପାଦାନ 3, 4, 5, 6। ମାନେ ଏର ଉପାଦାନ ବିର ନଥିବ, କେଉଁ ଗୁଡ଼ିକ ନାହିଁ? 1 ଏବଂ 2। ପୁଣି ବି ମାଇନସ୍ ଏ ବାହାର କରିଦେବା। ବିର ଉପାଦାନ ଏରେ ନଥିବ, କେଉଁ ଗୁଡ଼ିକ ନାହିଁ? 5 ଏବଂ 6। LHS A, LHS, ଏଇଟା LHS ମାନେ ଏ ମାଇନସ୍ ବିର ଉପାଦାନ ଗୁଡ଼ିକ 1 ଏବଂ 2 ୟୁନିୟନ୍ ବି ମାଇନସ୍ ଏର ଉପାଦାନ 5 ଏବଂ 6। ୟୁନିୟନ୍ ମାନେ କ'ଣ? ସବୁ ଉପାଦାନକୁ ମିଶାଇ କରି ଲେଖିଦେବା, 1, 2, 5 ଏବଂ 6। ପୁଣି RHS ବାହାର କରିବା। RHS A union B, A union B ମାନେ କେତେ ହେବ? ଏର ଉପାଦାନ ପ୍ଲସ୍ ବିର ଉପାଦାନ, ମାନେ 1, 2, 3, 4, 5 ଏବଂ 6 ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ମାନେ ଏର ଏ ଉପାଦାନ ବିର ଉପାଦାନ ମଧ୍ୟରେ କମନ୍ କେଉଁଟା ନା 3 ଏବଂ 4। ମାଇନ୍ ଡିଫରେନ୍ସ ମାନେ ଏଇ ଉପାଦାନ ଏଇଥିରେ ନଥିବେ, କେଉଁ ଗୁଡ଼ିକ ନାହିଁ? 3, 4 କି ଛାଡ଼ିଦେଲେ ଆଉ ନାହିଁ କିଛି, 1, 2, 5 ଏବଂ 6 ବାହାରିଲା ନା ନାହିଁ? LHS is equal RHS ଆମର ବାହାରି ପଡ଼ିଲା। LHS equal to RHS ଆମର ପ୍ରୁଭ୍ ହେଇଗଲା। ମାନେ ଏମିତି ଲେଖିବା ଯାହା, ଏମିତି ଲେଖିବା ସେୟା। ମାନେ ସମଯୋଜନ ଅନ୍ତର ମାନେ A minus B union B minus A is equal to A union B minus A intersection B। ଆମର ଶେଷ ହେଲା ସମଯୋଜନ ଅନ୍ତର। ଅନ୍ତର ସମ୍ବନ୍ଧୀୟ କେତୋଟି ତଥ୍ୟ। ନମ୍ବର 1, ଅନ୍ତର ସମଯୋଜନ ଅନ୍ତର କ୍ରମ ବିନିମୟକୁ ପାଳନ କରିଥାଏ, ଅର୍ଥାତ୍ A del B is equal to B del A। ଆଉ ମଧ୍ୟ ସହଯୋଗୀ ନିୟମକୁ ପାଳନ କରିଥାଏ, ଅର୍ଥାତ୍ A del B del C is equal to A del B whole del of C। ଏହାକୁ ଆପଣ ଉଦାହରଣ ଦେଇ ପ୍ରମାଣ କରିପାରିବେ। ଏବେ ରହିଲି, ନମସ୍କାର। ଆପଣ ମୁଁ ଅନୁରୋଧ କରୁଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଠୋକି ଦିଅନ୍ତୁ।